ଇଏ ମୋର ସେଇ ସହର, ଏକ ଅଦୃଶ୍ୟ ଭୂତାଣୁ ସଂକ୍ରମିତ। ଇଏ ମୋର ସେଇ ସହର। ଦିନେ ଭିଡ଼ରେ ଅଣନିଶ୍ୱାସୀ ହୋଇଯାଇଥିବା ମୋ ସହରରେ ଆଜି ଶ୍ମଶାନର ନିର୍ଜନତା। ଆଜି ଏକଦମ ଏକା ଏକା ଏହାର ସମସ୍ତ ରାସ୍ତା। ଝଲମଲ କରୁଥିବା ସୁରମ୍ୟ ମଲ୍ ଓ ରଙ୍ଗ ବେରଙ୍ଗ ସୋରୁମ୍ ମାନ ଏବେ ମୋଟା ଲୁହା ସଟର ତଳେ ଅଜଣା ଭୟରେ ଆତ୍ମଗୋପନ କରିଛନ୍ତି। ଝାପ୍ସା ହୋଇଯାଇଛି ତମାମ ରଙ୍ଗୀନ ମୁହୂର୍ତ୍ତ। ଆଉ ଭଳି କି ଭଳି କିସମ କିସମର ବଜାର ବସୁନି ଯେମିତି ବସୁଥିଲା ଆଗରୁ। ଏଣିକି ପଇସା ବାଲି ପଡ଼ୋଶୀ ଲମ୍ବା କାରରେ ବ୍ରାଣ୍ଡେଡ୍ ଭ୍ୟାନିଟି ଓହଳାଇ ସପିଂରୁ ଫେରିବା ବେଳେ ଆଉ ଆଗ ଭଳି ନିରିମାଖି ମଣିଷକୁ ଦେଖି ନାସିକା କୁଞ୍ଚନ କରିପାରୁନାହିଁ। ଆଜି ସକାଳର ସାଉଁଳା କଅଁଳ ଖରାରେ ଆଡ୍ଡା ଜମାଇ ଯୁବକ କବିମାନେ ଚା ପିଉନାହାନ୍ତି। ଏଠି ଏଣିକି ଯୁକ୍ତି ହେଉନି ଖବରକାଗଜର ଚର୍ଚ୍ଚିତ ସମ୍ବାଦକୁ ନେଇ। ବହି ବସ୍ତାନି ଘେନି ପିଲାଏ ଘରୁ ପଢ଼ିବାକୁ ବାହାରୁ ନାହାନ୍ତି। ଯାହାର ଘର ଅଛି ସେ ତ ଘରେ ବନ୍ଦ ହୋଇ ରହିଛି, କିନ୍ତୁ ଯାହାର ଘର ନାହିଁ ସେଇ ଶ୍ରମିକଟି ଆକୁଳ ଭୋକ ଆଉ କଷ୍ଟରେ ପଥ ଚାଲୁଛି। ଛିଣ୍ଡା ଗଣ୍ଠିଲିରେ ବୋହି ଚାଲିଛି ଜୀବନର ବୋଝ। ଆଉ ଚୁପ୍ ହୋଇଯାଇଥିବା ସହର ଏବଂ ନିରବଦ୍ରଷ୍ଟା ସାଜିଥିବା ସରକାରଙ୍କର ମିଥ୍ୟା ଭରସାରେ ଅସହାୟ ଶ୍ରମଜୀବୀଟି ଲେଖିଯାଉଛି ଅନେକ ପ୍ରଶ୍ନବାଚୀ ନିଜ ଫଟା ଗୋଡ଼ର ରକ୍ତ ଚିହ୍ନରେ, ନିଜ ହାତରେ ଏକଦା ନିର୍ମାଣ କରିଥିବା ପିଚୁ ଆଉ କଂକ୍ରିଟ ରାସ୍ତା ଉପରେ। ଚାରିଆଡ଼େ ସୁନସାନ, ଖାଁ ଖାଁ, ଖାଲି ଶୁଭୁଛି କିଛି ପୋଲିସ ଆଉ ଆମ୍ବୁଲାନ୍ସର ଛାତିଥରା ସାଇରନ୍। ଅବଶ ଶରୀର ଆଉ ମୁଣ୍ଡ ଫଟା ଖରାରେ ଜଳି ଜଳି ଚାଲୁଥିବା କେଇ ଗୋଟା ନିଃସ୍ୱ ମଣିଷଙ୍କର ଦେଶାନ୍ତର ହେବା ପରି କରୁଣ ଯାତ୍ରାର ପଟୁଆର। ହଁ, କିଛି କୋଭିଡ ଯୋଦ୍ଧା ସଜାଗୃହ ନାରା ଦେଇ ପଇଁତରା ମାରୁଛନ୍ତି ନିଜ ଜୀବନକୁ ପାଣି ଛଡ଼ାଇ, ଆଉ ବନ୍ଦ କୋଠରୀ ଭିତରେ ତାଙ୍କର ଆସିବାକୁ ଅପେକ୍ଷା କରି ରହିଛନ୍ତି ତାଙ୍କର ପରିବାର ସଦସ୍ୟ। ସେପରି ଅନେକ ବନ୍ଦ କୋଠରୀ ଭିତରେ ଏବେ କର୍ଫ୍ୟୁର 24 ଘଣ୍ଟିଆ ମୃଦୁ ଜୁଲମ। ଆଉ ବାହାରେ ରେଲୱେ ପ୍ଲାଟଫର୍ମରେ ନିଃସ୍ୱ ଶିଶୁଟିର ଅସହାୟ ମାଟି ଶୋଇଯାଏ ସବୁଦିନ ପାଇଁ। ଜୀବନ ସଂଘର୍ଷରେ ହାରିଯାଇଥିବା ସେଇ ମାଟିର ନିଶ୍ୱାସ ଥମିବା ବେଳେ ମୋ ସହରର ବର୍ଷା ଧୌତ ଆକାଶରୁ ଇନ୍ଦ୍ରଧନୁଟି ଚୋରି ହୋଇଯାଏ ମୋ ଅଲକ୍ଷ୍ୟରେ। ତଥାପି ସହର ଆଶା ବାନ୍ଧିଛି, ପୁଣି ସେ ହସିବ, ତା ଅଗଣା ପୁଣି ଫର୍ଚା ହେବ, ସେ ସ୍ୱପ୍ନ ଦେଖିବ ତାରି ଛାତି ଉପରେ ପୁଣି ଶ୍ରମିକ ନୂଆ ନୂଆ କୀର୍ତ୍ତି ଗଢ଼ିବ। ବୁଲା ବିକାଳିଙ୍କର ଉପଦ୍ରବରେ ସହରର ସବୁ ଗଳିରେ ପୁଣି ଭିଡ଼ ଲାଗିବ। ପିଲାଏ ସଞ୍ଜ ଯାଏ ପୁଣି ଥରେ ଖେଳ ଖେଳିବେ। ମୌସୁମୀ ଆସି ଏ ଦୁଃଖର କାହାଣୀକୁ ଧୋଇ ଦେଇ ନୂଆ କାହାଣୀ ଲେଖିବ, ଠିକ୍ ସବୁଜ କଳିଙ୍ଗା ଘାଟିର ଅମାପ ସୌନ୍ଦର୍ଯ୍ୟ ପରି।